10 ବର୍ଷ ହେଲା ମୁଁ ପଡ଼ିଛି। ସାଇ ଭାଇ, ଏମଏଲଏ, ମନ୍ତ୍ରୀ କେହି ଚାହୁଁନାହାନ୍ତି, ଗୋଟେ ପଲିଥିନ୍ ଦେଲେନି ମୋତେ। ଏ ଛୁଆ ଆସିକି ମୁଁ ଖାଲି ରୁଟି ଖାଉଛି ଆଉ ବିସ୍କୁଟ ଖାଉଛି, ବଞ୍ଚିକି ରହିଛି। ଭାତ ଏତେ ଖଣ୍ଡେ ଖାଇ ଆଉ ମୁଁ ପାଏନି। ଛୁଆ ଆଣିକି ବି ଖାଇତେ ଦେଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ଗ୍ରାମର ଅସହାୟ ବୃଦ୍ଧା ଦମ୍ପତି ପୂର୍ଣ୍ଣଚନ୍ଦ୍ର ଜେନା 70 ବର୍ଷ ବୟସଙ୍କ ଘର ଆଜବେଷ୍ଟ ଗଳି ପଡ଼ିବା ସହ ବୁଢ଼ାବୁଢ଼ୀଙ୍କୁ ଗ୍ରାମବାସୀ ମାଗିଯାଚି ଚଳାଇ ଆସୁଛନ୍ତି। ଜମି କହିଲେ ଦେଢ଼ ଗୁଣ୍ଠ ଜମି ଓ ପରିବାର କହିଲେ ନିଜେ ପୂର୍ଣ୍ଣଚନ୍ଦ୍ର ଓ ସ୍ତ୍ରୀ ପଦ୍ମିନୀ। ବହୁ ଦିନରୁ ଦୁଇଟି ଝିଅ ବିବାହ ହୋଇସାରିଛି। ଏବେ ପାଖରେ କେହି ନଥିବା ବେଳେ ବହୁ କଷ୍ଟରେ ଦିନ କାଟୁଛନ୍ତି ବୃଦ୍ଧ ବୃଦ୍ଧା। ଏହିଭଳି ଘଟଣା ସିମୁଳିଆ ବ୍ଲକରେ ଅତି ହୃଦୟ ବିଦାରକ ହେବା ସହ ଏହି ଘଟଣାକୁ ଜାଣିବା ପରେ ୟୁନାଇଟେଡ୍ ପ୍ରେସ୍ କ୍ଲବ ସିମୁଳିଆର ସାମ୍ବାଦିକମାନେ 2 ମାସର ରାସନ ଦେବା ସହିତ ତୁରନ୍ତ ସମସ୍ତ ସାମ୍ବାଦିକମାନେ ଖବର ପ୍ରସାରଣ ସହ ସରକାରୀ ଓ ବେସରକାରୀ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ଖଇରା ଜନହିତ ଯୁବକ ସଂଘର ସଦସ୍ୟମାନେ ଉକ୍ତ ବୃଦ୍ଧା ଦମ୍ପତିଙ୍କ ଘର ଛପର ଆଜବେଷ୍ଟ ପକାଇ ସମ୍ପୂର୍ଣ୍ଣ ନୂତନ କରିଦେଇଛନ୍ତି। ଏଥିସହିତ ତାଙ୍କୁ ନୂତନ ବସ୍ତ୍ର ଓ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ସାମାଜିକ ସଂଗଠନର ସଭାପତି ସୁରେଶ କୁମାର ରାଉତ, ସମ୍ପାଦକ ପ୍ରହ୍ଲାଦ ଧଳ ସହିତ ସନ୍ତୋଷ କୁମାର ରାଉତ, ବିବି ରାଉତ, କୁଞ୍ଜ ମହନ୍ତ, ସତ୍ୟ ପାତ୍ର, ଲକ୍ଷ୍ମୀଧର ଦାସ, ସରସ୍ୱତୀ ନାୟକ, ସତ୍ୟ ବେହେରା, ଶକ୍ତି ଶଙ୍କର ଷେଣ୍ଢ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ ଘର ଛପର ବନାଇବା ପାଇଁ ସହଯୋଗ କରିଥିଲେ ତଥା ନିଜ ଅର୍ଥରୁ ଦାନ ସ୍ୱରୂପ ସମସ୍ତ ଖର୍ଚ୍ଚ କରିଥିବାରୁ ଏହି ସାମାଜିକ ସଂଗଠନକୁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
କବି ଭୀମଭୋଇ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କିନ୍ତୁ ମୁଁ ଜନହିତ ଯୁବକ ସଂଘ ପାଇଁ କହୁଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ଆମ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଉଛି ପଦ୍ମିନୀ ଜେନା। ମୋ ଘର ବାତ୍ୟାରେ ଉଡ଼େଇ ନେଇଥିଲା, କେହି କରୁଥିଲେନି। ଏ ଜନ ସୁବକ ସବକ ଜନକ ଜନହିତ ସବକ ଜଳ ଦଳ ଆସିକିରି ମୋ ଘର ବାଗେଇ ଦେଉଛନ୍ତି। ମୁଁ ବହୁତ ଖୁସି ଅଛି। ଆଉ ଏ ଜେଷ୍ଠ ପକାଉଛନ୍ତି, ପିଲାମାନେ ସବୁ ଆସିଛନ୍ତି, ମୋ କତିରେ ସବୁ ରହିଛନ୍ତି, ସେମାନେ ସବୁ ଭିଡ଼ିକିରି କାମ କରୁଛନ୍ତି। ମୁଁ ଏଇ
ଆଗରୁ କ'ଣ ସବୁ ଅସୁବିଧା ହେଉଥିଲା?
ଅସୁବିଧା ବା ଘର ମେଘ ପାଣି ଗଳି ପଡ଼ୁଥିଲା ଘର। ଆମେ ବାତ୍ୟା ଆନେ ପଳେଇ ଯାଉ ଗାଁକୁ ଛାଡ଼ିକି, ଘର ଛାଡ଼ିକି ଯାଇ ରହୁ ପାଖରେ ଏଠି।
ସାହାଯ୍ୟ କେହି କରୁନଥିଲେ?
ନା, ଆମକୁ କେହି ସାହାଯ୍ୟ କରୁନାହାନ୍ତି, ଆମକୁ କେହି ଦଉନାହାନ୍ତି। ଆମର ବା 2 ଖଣ୍ଡ ଫୁଟରୁ ଆମକୁ କିଏ ଦେବ? ସବୁ ନେତା ଆଉଛନ୍ତି, ହଁ କରିଦମୁ, କହିଦେଲେ ତ ଚାଲିଗଲେ।
ଏଇ ଜନହିତ ଯୁବକ ସଂଘର ଯୋଉ ପିଲାମାନେ ଆସିକି ଘର ବାଗେଇ ଦଉଛନ୍ତି, ମନର କେତେ ଖୁସି ରହୁଛି?
ହଁ, ମୋ ମନ ବହୁତ ଖୁସି। ମୁଁ ପା ଖାଇନି ଏପର୍ଯ୍ୟନ୍ତ, ମୋ ଭୋକ ବନ୍ଦ ହେଇଯାଇଛି। ମୋ ଛୁଆଙ୍କୁ ଦେଖିକି ମୋର ସବୁ ଭୋକ ସୁଜ ବନ୍ଦ ହେଇଯାଇଛି। ମୋର ବହୁତ ଖୁସିରେ ରହିଛି।
ୟା ପୂର୍ବରୁ ଆପଣଙ୍କ ପାଖରେ ୟୁନାଇଟେଡ୍ ପ୍ରେସ୍ କ୍ଲବର କିଛି ସାମ୍ବାଦିକମାନେ ଆସିଥିଲେ?
ହଁ, ଆସିଥିଲେ, ମୋତେ ଖାଦ୍ୟ ଦେଇ ଯାଇଥିଲେ। ସାମ୍ବାଦିକ ଆଇଥିଲେ, ମୋତେ ସବୁ ଖାଦ୍ୟ ଦେଇ ଯାଇଛନ୍ତି, ଲୁଗାପଟା ଦେଇ ଯାଇଛନ୍ତି। ମୁଁ ସେଇଟାରେ ଚଳୁଛି ଏପର୍ଯ୍ୟନ୍ତ, ଖାଉଛି, ଆହୁରି ରହିଛି, ଖାଇବୁ। ଆଉ ଆମେ ସେଇଟାରେ ଚଳୁଛୁ, ଆଉ କିଛି।
ଆଜି କୋଉ ଜାଗାରେ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଜୟ ଜଗନ୍ନାଥ। ମୁଁ ଜନହିତ ଯୁବକ ସଂଘର ସଭାପତି, ଜନହିତ ଯୁବକ ସଂଘ ବାଲେଶ୍ୱର, ଓଡ଼ିଶା। ଏହା ଖଇରାରେ ଆମର ଅଫିସଟି ଅଛି, ସୋସିଆଲ ଅର୍ଗାନାଇଜେସନ୍ ଅଟେ। ଆମେ ଏକ ସୋସିଆଲ ମିଡ଼ିଆରୁ ନ୍ୟୁଜ୍ ମାଧ୍ୟମରେ ଏ ସିମୁଳିଆ ବ୍ଲକର ଏ ବଙ୍ଗାଳପୁର ଗ୍ରାମର ଏକ ଅସହାୟ ଦମ୍ପତି, ଯେ ମଉସା ମାଉସୀ ବହୁତ ଅସୁବିଧାରେ ରହୁଥିଲେ, ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତାଙ୍କର ଯେଉଁ ବାସଭବନଟି, ରହୁଥିବା ବାସଭବନଟି ଅତ୍ୟନ୍ତ ବାତ୍ୟା ପରଠାରୁ ପୁରା ଖରାପ ଅବସ୍ଥାରେ ଥିଲା। ସେଥିରେ ବର୍ଷା ପାଣି ଏବଂ ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଥିଲେ। ଆଉ ଏ ନ୍ୟୁଜ୍ଟି ସୋସିଆଲ ମିଡ଼ିଆରୁ ଦେଖିବା ପରେ ଆମେ ଭାବିଲୁ ସଂଘ ତରଫରୁ ଆମେ ଏ ଅସହାୟ ଦମ୍ପତିଙ୍କୁ ସହଯୋଗର ହାତ ବଢ଼େଇବୁ। ଯାହା ହେଉ, ସମସ୍ତ ସଦସ୍ୟମାନଙ୍କର ସହଯୋଗ ଏବଂ ଯେଉଁ ଆଜିର କାର୍ଯ୍ୟକ୍ରମରେ ଯେଉଁ ଯୋଗଦାନ ଦେଇଛନ୍ତି, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମଟି ନିୟରଲି ଆବାଉଟ୍ 50% କାମ ଆମେ ସମ୍ପୂର୍ଣ୍ଣ କରିସାରିଛୁ।
କ'ଣ ସବୁ କରିଛନ୍ତି କାମ?
ସକାଳଠାରୁ ପ୍ରାୟ ଆମର 20-25 ସଦସ୍ୟ ଏ ଜାଗାରେ ପ୍ରେଜେଣ୍ଟ ରହି ଘରର ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଯେଉଁ ଛପରଟିକୁ ପୁରୁଣା ଭଙ୍ଗା ଆଜବେଷ୍ଟସ୍ ଏବଂ ବାଉଁଶ ଇତ୍ୟାଦି ଯେଉଁ ଥିଲା ତାହା ବାହାର କରିଛନ୍ତି। ଆଉ ବର୍ତ୍ତମାନ ଆମର ମାପ କାର୍ଯ୍ୟକ୍ରମ ଚାଲିଛି ସଂଘ ତରଫରୁ।
ବର୍ତ୍ତମାନ କ'ଣ ସବୁ କରିବେ, ମାନେ ତାଙ୍କୁ କ'ଣ କେଉଁ ଟାଇପ୍ର ସାହାଯ୍ୟ କରିବେ ଆପଣ?
ତାଙ୍କ ଘରଟିକୁ ସମ୍ପୂର୍ଣ୍ଣ ରୂପେ ମଡ଼ିଫାଏ କରାଯିବ, ରହିବା ଉପଯୋଗୀ, ଯେମିତିକି ନୂଆ ଆଜବେଷ୍ଟସ୍ ପୁରା କମ୍ପ୍ଲିଟଲି ନୂଆ ଏବଂ ଘର ଚତୁଃପାର୍ଶ୍ୱ ପ୍ଲାଷ୍ଟର କରିବା ପାଇଁ ପ୍ଲାନିଂ ଅଛି।
ଏ ପାଖାପାଖି କେତେ ଖର୍ଚ୍ଚ ହେଇଯିବ ଏ କରିବା ପାଇଁ ଆପଣମାନେ ଅନୁମାନ କରିଛନ୍ତି?
ଏଇ ପାଖାପାଖି 25,000ରୁ 30,000 ବଜେଟ୍ ଅନୁମାନ କରାଯାଇଛି। ଏହା ଆମର ସଂଘର ସମସ୍ତ ସଦସ୍ୟଙ୍କ ଠାରୁ।
ଏଇଭଳି ଜଣେ ଗରିବ ଅସହାୟକୁ ସାହାଯ୍ୟ କରୁଛନ୍ତି, କେତେ ଆତ୍ମସନ୍ତୁଷ୍ଟି ପ୍ରକଟ କରୁଛନ୍ତି?
ଜନହିତ ଯୁବକ ସଂଘ ସର୍ବଦା ଜନହିତକରରେ ଅଛି, ସର୍ବଦା ଅସହାୟଙ୍କ ପାଖରେ ପହଞ୍ଚିବାକୁ ପସନ୍ଦ କରେ, ଯାହାକି ଦୀର୍ଘ 2016 ମସିହାରୁ ଆମର ଏ ସଂଘ ଚାଲିଛି। ଖାଲି ଖଇରା ନୁହେଁ, ଖଇରା, ସିମୁଳିଆ ଏବଂ ବାଲେଶ୍ୱର, ସାରା ଓଡ଼ିଶାରେ ଏ ସଂଘ ପହଞ୍ଚିବ ବୋଲି ଆଶା ରଖାଯାଇଛି।
ତ କୋଉଠି ଆସିଲେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରସ୍ୱତୀ ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ବାଲେଶ୍ୱରରେ ରହିବା ପରେ ଏଇ ବାଲେଶ୍ୱରକୁ କହିବାକୁ ଗଲେ 8ରୁ 9 ମାସ ଭିତରେ ମୁଁ ଆସିଛି। ଆସିବା ପରେ ପ୍ରଥମେ ମୁଁ ଜାଣିଲି ଜନହିତ ଯୁବକ ସଂଘ ବୋଲି କିଛି ଗୋଟେ ସଂଘ ଅଛି, ଯେଉଁଥିରେ କି ରହିବା ପାଇଁ ମୋତେ ଏତେ ଖୁସି ଲାଗିଲା ଯେ, ଏତିକି ଖୁସି ଲାଗିଲା, ସେମାନେ ନିଜ ପାଇଁ କିଛି କରୁନାହାନ୍ତି, ଅନ୍ୟମାନଙ୍କ ପାଇଁ ଯାହା କରୁଛନ୍ତି ନା, ତାହା କେବେ ଏତେ ଖୁସିଦାୟକ ଯେ ତାହାକୁ ମୁଁ ବର୍ଣ୍ଣନା କରିପାରୁନି, ପ୍ରଥମ କଥା। ଦ୍ୱିତୀୟରେ, କେହି ତ ଗୋପବନ୍ଧୁ ଦାସ ପରି ହେଇପାରିବେନି, କାହିଁକିନା ଗୋପବନ୍ଧୁ ଦାସ କହିଦେଇଗଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ସେ ତ କହିଦେଇ ଚାଲିଗଲେ, କାମରେ ବି କରିକି ଦେଖେଇ ଦେଇଛନ୍ତି। ଆମେ ତ ତାଙ୍କ ପରି ହେଇପାରିବୁନି, କିନ୍ତୁ ତାଙ୍କର ଏଇ ଯେଉଁ ନୀତିବାଣୀଟାକୁ ଆଦର୍ଶର ସହକାରେ ମାନିକରି ଆମେ କାର୍ଯ୍ୟ କରିବାକୁ ସତ ଚେଷ୍ଟା କରିବୁ। କେତେ ଦୂର କରିବୁ, କେତେ ସଠିକ୍ କରିବୁ, କେତେ ଭୁଲ କରିବୁ, ଯାହା ପାଇଁ ଆମେମାନେ କରୁଛୁ ସେଇଟା ସେମାନେ ବଖାଣି ଦେବେ।
ଆଉ ଜଣେ ବୃଦ୍ଧ ବୃଦ୍ଧା ତାଙ୍କୁ ଯେଉଁ ଗୃହ ନିର୍ମାଣ କରିଦେଉଛନ୍ତି, ଛପର ପକାଇ ଦେଉଛନ୍ତି, କେତେ ଆତ୍ମସନ୍ତୁଷ୍ଟି ଆପଣମାନଙ୍କ ମଧ୍ୟରେ?
ତାହାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, ମୁଁ ବାକ୍ୟ ବି ତିଆରି କରିପାରୁନି। ଏତେ ଶାନ୍ତି ଲାଗୁଛି, ଏତେ ଆନନ୍ଦ ଲାଗୁଛି ଯେ ତାହାକୁ ମୁଁ ବର୍ଣ୍ଣନା କରିପାରୁନି। ତ ଏଇମାନଙ୍କର ସେବା କରିବା ହିଁ ସବୁଠାରୁ ମୂଲ୍ୟବାନ। ପ୍ରଥମ କଥା ହେଲା, ଏଇମାନେ ହିଁ ଆମ ପାଇଁ ସବୁ କିଛି। ସଂସାରରେ ଆଉ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ ନାହିଁ ଯେ ଆମେ ଯାଇ ହାତ ବଢ଼େଇଦେବା। ଏଇମାନଙ୍କର ସେବା, ଏଇମାନଙ୍କର ଶୁଶ୍ରୂଷା କରି ଆମେ ହିଁ ଜୀବନ ଅତିବାହିତ କରିବା।
ମୋ ନାଁ?
ମୋ ନାଁ ହେଉଛି ପୂର୍ଣ୍ଣ ଜେନା।
ଆଉ କ'ଣ ଘର କ'ଣ ହେଇ?
ଘର 10 ବର୍ଷ ହେଲା ବାତ୍ୟାରେ ଉଡ଼େଇ ନେଇଛି। ମୁଁ ମଥା ଗୁଞ୍ଜିବାକୁ ମୋର କେହି ପଲିଥିନ୍ ଗୋଟେ ଦେଲେନି। ଇଏ ଛୁଆ ଆସିକି ମୋତେ ସାହାଯ୍ୟ ହେବାରୁ ଆଣିକି ଖାଇବାକୁ ବି ଦେଇଯାଇଛନ୍ତି ମଝିର। ଆଉ ମୁଁ ସେଇଆକୁ ବି ଖାଉଛି। ମୁଁ ଭାତ ଖାଇପାରୁନି, ରୁଟି ଅଟା ଦେଇଯାଇଛନ୍ତି, ବିସ୍କୁଟ ଦେଇଯାଇଛନ୍ତି, ଡାଲି, ଚାଉଳ ଇତ୍ୟାଦି, ଲଙ୍କା, ଜିରା, ତେଲ ସବୁ ଦେଇଯାଇଛନ୍ତି। ମୁଁ ସେଇଆକୁ ଖାଉଛି। ଆଉ ଏ ଯେଉଁ ମଥା ଗୁଞ୍ଜି ପାରୁନି, ଏ ଛୁଆ ଆସିକି ମୋର ଜୀବନ ରକ୍ଷା କରିକି ଏଇ ଯେଉଁ ମଥା ଗୁଞ୍ଜିତେ ହାତ ବଢ଼େଇଛନ୍ତି, କରି ସାରିନାହାନ୍ତି, କରିବେ, ଏଇ ଆରମ୍ଭ କରିଦେଇଛନ୍ତି। ସେତିକ ମୁଁ ଆଶୀର୍ବାଦ କରୁଛି, ଛୁଆଙ୍କର ବଳ ବୟସ ସେମିତି ଥାଉ, କରୁଥାନ୍ତୁ। ଆମରି ମୋରି ଭଳିଆ ନିଆଶ୍ରୟ ଲୋକକୁ ସେ ଆଶ୍ରୟ